Views, news, views, news, views.
ଏହେ ଏହେ, ଛିଛି ବେ, ଓହୋ ଭଗବାନ! ଆପଣ ନିଶ୍ଚୟ ପଚାରିବେ, ଆଜ୍ଞା ଏମିତିଆ କାହିଁ ହଉଛ, କ'ଣ କିଛି ଗୋଟେ ପାଦରେ ମାଡ଼ିଦେଲ କି ନ ମାଡ଼ିବା କଥା? ଆଜ୍ଞା ଆମେ କିଛି ମାଡ଼ିନୁ, ପାଦରେ ଦଳିବା ତ ଦୂରର କଥା, ସିଆଡ଼କୁ ବିଲକୁଲ ଯାଇନୁ। ଆମେ ଫ୍ରେଶ୍ ମୁଡ଼ରେ ଅଛୁ। ହେଲେ ଯାହା ମୁଡ୍ ଖରାପ ହେଇଛି ଦେଖନ୍ତୁ। ଆମେ ଜାଣିଛୁ ଆଜ୍ଞା, ଏ ଦୃଶ୍ୟ ଦେଖି ଆପଣ କିଛି ଅଗମୂଳ ବି ପାଉନଥିବେ। ଅବଶ୍ୟ ଦୃଶ୍ୟଟା ବି ସେମିତି। ଏଠାକାର ସମବେତ ଭଉଣୀମାନେ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ କୁଶପୁତ୍ତଳିକାକୁ ସଯତ୍ନେ ଧରିଛନ୍ତି, ଛି ଛି ଥୁ ଥୁ କହୁଛନ୍ତି, ଜୋତା ମାଡ଼ ବି କରୁଛନ୍ତି। ହେଲେ ସବୁକିଛି ହାଲକେଇକି ମାନେ ଗୋଟେ ଖୁସି ବାସିଆ ମାହୋଲରେ। ଆଉ ଖୁସି ବେଶୀ ନୁହେଁ ଆଜ୍ଞା, ଦେଖୁନାହାନ୍ତି ଇଏ ଭଉଣୀକି ଦେଖନ୍ତୁ, ନବୀନ ପଟ୍ଟନାୟକ ଥୁ ଥୁ ବୋଲି ପାଟିରେ କହୁଛନ୍ତି, ହେଲେ ଆକ୍ସନଟା ପୁରା ଡିଫରେଣ୍ଟ ହେଇଯାଉଛି। ଆପଣ ସେଇ ଥୁଥୁକାର ଷ୍ଟାଇଲଟାକୁ ଦେଖି ଚାଲନ୍ତୁ। ଆପଣ କହିବେ ଇଏ ଥୁତୁ କରୁଛନ୍ତି ନା ଆଉ କ'ଣ କରୁଛନ୍ତି, କ'ଣ ଇଏ? ମାନେ ଦୃଶ୍ୟ ଦେଖିଲା ବେଳକୁ ମନ ଭିତରେ ଆଜ୍ଞା ଟିକେ ତାକୁ ଭ୍ରମ ସୃଷ୍ଟି ହେଇଯାଉଛି ଆପଣଙ୍କର। ଆଜ୍ଞା ସେ ଭ୍ରମ ଫ୍ରମ ଆପଣ ନିଜ ପାଖରେ ରଖନ୍ତୁ, ଇଏ ଅନ୍ୟ କିଛି ନୁହେଁ, ନିରୋଳା ଛିଛିକାର ଗୋଟେ ଜଘନ୍ୟ ଘଟଣାର ପ୍ରତିବାଦ ଏମାନେ ସବୁ କରୁଛନ୍ତି। ଇଏ ଭଉଣୀମାନେ ଆମ ତମ ଭଳିଆ ସାଧାରଣ ଲୋକ ନୁହନ୍ତି, ଏହା ଜାଣିଥାନ୍ତୁ। ଏମାନେ ହେଲେ ବିଜେପି ମହିଳା ମୋର୍ଚ୍ଚାର ସକ୍ରିୟ କର୍ମୀ ମାନେ। ଆଲୋ ମୋ ବୋଉ, ଯାଜପୁର ଜିଲ୍ଲାରେ ଜଣେ ବିଜେଡି ନେତାଙ୍କ ଦ୍ୱାରା ଜଣେ ମହିଳା ଦୁଷ୍କର୍ମର ଶିକାର ହେଲା ପରେ ପ୍ରତିବାଦରେ ବିଜେପିର ନେତ୍ରୀମାନେ ଏଠି ମାନେ ଆମ ରାଜଧାନୀ ଭୁବନେଶ୍ୱରର ଜନପଥରେ ନବୀନ ସରକାରଙ୍କ ବିରୋଧରେ ପ୍ରତିବାଦ କରୁଛନ୍ତି। ବ୍ୟାନରରେ କ'ଣ ଲେଖା ହେଇଛି ପଢ଼ନ୍ତୁ। ଅବଶ୍ୟ ବ୍ୟାନରରେ ଯେଉଁ ଟାଣ ଟାଣ ଅକ୍ଷର ଲେଖା ହେଇଛି, ଆନ୍ଦୋଳନଟା ସେମିତିଆ ଟାଣୁଆ ଭଳିଆ କାହିଁ ଜଣାପଡ଼ୁନାହିଁ ହୋ ଭାଇନା। ଆପଣ ବି କି କଥା କୁହନ୍ତି ଆଜ୍ଞା, ଆହେ ଚୁନା ଯେତିକି ସେତିକିରେ ପିଠା ହେବ ନା ନାହିଁ? ଗାଏ ମୋଟ 10-15 ଜଣ କର୍ମୀରେ ଆନ୍ଦୋଳନଟା ଆଉ କେତେ ଟାଣୁଆ ହେବ? ଏବେ କୁଶପୁତ୍ତଳିକା ଦାହ ହେବ। ଦାହ ପୂର୍ବରୁ ଭଉଣୀମାନେ ଆଉ କ'ଣ ସ୍ଲୋଗାନ ଦେଉଛନ୍ତି? ବିଜୁ ନନ୍ଦନ ମହିଳାଙ୍କ ହାତେ ହେବୁ ନନ୍ଦନ। ଆଉ ରମ କ'ଣ ଗୋଟେ ଭୁଲ ଭାଲ ହେଲା, ଆଉ ଟିକେ କାନେଇଲେ ନା ନା କରେକ୍ସନ ହେଲା। ଆମେ ବା ମୂଳରୁ କହିଛୁ ପରିବେଶଟା ମୋଟରୁ ଗରମ ଲାଗୁନାହିଁ। ଆଉ ଏବେ ଅଗ୍ନି ସଂଯୋଗ। ଅବଶ୍ୟ ପୁତ୍ତଳିକା ପ୍ରତି ଭଉଣୀମାନଙ୍କର ଏମନ୍ତ ନରମ ନରମ ମନୋଭାବ ଦେଖି ଆମକୁ କାହିଁ ଲାଗୁନାହିଁ ଇଏ ଗରମ ହବ, ମାନେ ଏଥିରେ ନିଆଁ ଲାଗିବ ଟି ହୋ। ହେଁ ଲାଗିବ ଟି, ଏକାଥରରେ ନିଆଁ ଲାଗିଲା। ଅବଶ୍ୟ ଆଜ୍ଞା ଏଠିକା ପରିବେଶ ସିନା ନରମ, ହେଲେ ଯାହାଠୁ ତେଲର ଉତ୍ପତ୍ତି ମାନେ ଆମର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ସମିବେଶୁ, ସିଏ ଫୁଲ ଗରମ ହେଇକି ଅଛନ୍ତି। ସୁତରାଂ ଆଗକୁ ଆହୁରି ନିଆଁ ଜଳିବ ବୋଲି ଆଶା କରାଯାଏ। ନିଆଁ ତ ଜଳିଲା, ଆମେ ଆଉ ଏଠି କିଆଁ ରହିବା, ଅନ୍ୟତ୍ର ଯିବା। ଗଲାବେଳକୁ କହିବୁ ଯେଉଁ ମହିଳା ଦୁଷ୍କର୍ମର ଶିକାର ହେଇଛନ୍ତି ବନ୍ଧୁ, ନ୍ୟାୟ ମିଳୁ, ନିଶ୍ଚୟ ନ୍ୟାୟ ମିଳୁ। ଇଏ ଗୋଟେ ଠିକ୍ କଥା ନୁହେଁ।